ଝରକା ଭାଙ୍ଗି ଘର ଭିତରେ ପଶି ୩ ଜଣଙ୍କ ଘରୁ ସବୁ ଲୁଟି ନେଲେ ଲୁଟେରା। ହଁ ଦର୍ଶକ ବନ୍ଧୁ, ରାତିରେ ଶୋଇଥିବା ବେଳେ ଏଭଳି କିଛି କାଣ୍ଡ ଭିଆଇଛନ୍ତି ଲୁଟେରାମାନେ। ୩ ଗୋଟି ଘରର ଝରକା ଭାଙ୍ଗି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ନଗଦ ଟଙ୍କା। ତେବେ ଏଭଳି ଘଟଣା ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଡଗରାସାହି କେନାଲ ରୋଡରୁ ଦେଖିବାକୁ ମିଳିଛି। ତେବେ ୩ ଗୋଟି ଘରୁ ସମାନ ଢଙ୍ଗରେ ଝରକା କାଟି ଲୁଟି ନେଇଛନ୍ତି ସବୁକିଛି। ଗ୍ରାମାଞ୍ଚଳ ଥାନାରେ ଲିଖିତ ଏତଲା ଅନୁଯାୟୀ ରାଜେଶ ମୋହନ ମିଶ୍ରଙ୍କ ସମେତ ବିରଞ୍ଚି ନାରାୟଣ ପଣ୍ଡା ଓ ସୁରଙ୍ଗିନୀ ସାମଲଙ୍କ ଘରୁ ଚାଲିଯାଇଛି ଲକ୍ଷାଧିକ ଟଙ୍କାର ସୁନା ଗହଣା ଆଉ ନଗଦ ଟଙ୍କା। ତେବେ ସମସ୍ତ ଘରର ଝରକା ଭାଙ୍ଗି ଯାଇଥିବା ବେଳେ ଗ୍ରିଲ୍ ତଡ଼ା ମଧ୍ୟ ହୋଇଛି। ତେବେ ଘଟଣାକୁ ନେଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ କିଛି ଦିନ ପୂର୍ବରୁ ଚରମ୍ପା ଅଞ୍ଚଳରେ ମଧ୍ୟ ଠିକ୍ ଏହିଭଳି ସମାନ ଢଙ୍ଗରେ ଝରକା କାଟିବା ପରେ ଲୁଟ୍ ହୋଇଥିଲା। ପୁଣି ଆଉଥରେ ସେହି ପାଖାପାଖି ଅଞ୍ଚଳରେ ୩ ଜଣଙ୍କ ଘରୁ ଲୁଟ୍ ହେବା ଏକ ଚିନ୍ତାର ବିଷୟ ପାଲଟିଛି। ତେବେ ପୋଲିସ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଲୁଟେରାଙ୍କୁ ଧରିବା ସହ ଏଭଳି ଆଗକୁ କେମିତି ନ ହେଉ ସେଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି କରାଯାଉଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।